କରୋନା ପାଇଁ ଦେଶରେ ଲକଡାଉନ ଚାଲିଥିବା ଯୋଗୁଁ ବର୍ତ୍ତମାନ ରାଜ୍ୟର ସମସ୍ତ ରକ୍ତ ସଂଗ୍ରହ କେନ୍ଦ୍ରଗୁଡ଼ିକରେ ରକ୍ତର ଘୋର ଅଭାବ ରହିଛି। ତେଣୁ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟଙ୍କ ନିର୍ଦ୍ଦେଶକ୍ରମେ ଗଞ୍ଜାମର ବିଭିନ୍ନ ଥାନାରେ ଆମ ପୋଲିସ ସମିତି ମାଧ୍ୟମରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଯାହାର କାରଣ ସ୍ୱରୂପ ଆଜି ଧରାକୋଟ ଥାନା ଆଇଆଇସି ସହଦେବ ମହାପାତ୍ରଙ୍କ ନେତୃତ୍ୱରେ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆସିକା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ଯୋଗ ଦେଇଥିଲେ। ଏହା ବ୍ୟତୀତ ଧରାକୋଟର ତହସିଲଦାର କବିରାଜ ପ୍ରଧାନ, ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ବ୍ରଜରାଜ କର ଆଦି ଯୋଗ ଦେଇଥିଲେ। ଏହି ଶିବିରରେ ମୋଟ 30 ଜଣଙ୍କ ଠାରୁ ରକ୍ତ ସଂଗ୍ରହ କରାଯାଇଥିଲା। ସେମାନଙ୍କ ମଧ୍ୟରେ ବହୁ ପୋଲିସ କର୍ମୀ, ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଓ 3 ଜଣ ମହିଳା ମଧ୍ୟ ରହିଥିଲେ। ଆମ ପୋଲିସର ଏହି ସୁଦୂର ପ୍ରସାରୀ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିବା ଦେଖାଯାଇଛି।
ସାର୍, ଆଜି ଯେଉଁ ଆମ ପୋଲିସ ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି, ଏଭଳି ମହତ କାର୍ଯ୍ୟ ଉପରେ ଆପଣ?
ଦେଖନ୍ତୁ, ବର୍ତ୍ତମାନ ବହୁତ ବ୍ଲଡ଼ର ସର୍ଟେଜ୍ ଅଛି। ଆମର ସିକିଲ୍ ସେଲ୍ ପେସେଣ୍ଟ, ପ୍ରେଗନାଣ୍ଟ lady ଏବଂ ଆକ୍ସିଡେଣ୍ଟରେ ଯେଉଁମାନେ ପଡ଼ୁଛନ୍ତି, ବ୍ଲଡ଼ ପାଇଁ ବହୁତ ହୀନସ୍ତା ହେଉଛନ୍ତି। ତେଣୁ ଏହାକୁ ଲକ୍ଷ୍ୟ ରଖିକିରି ଆମର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରତ୍ୟେକ ଥାନାରେ ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ସମସ୍ତେ ଯେମିତି ଫ୍ରିରେ ବ୍ଲଡ଼ ପାଇପାରିବେ, ସେଇଥିପାଇଁ ଆମେ ଏ ପ୍ରୟାସ ଜାରି ରଖିଛୁ।
ଆଜି ଆପଣଙ୍କ ଅଞ୍ଚଳରେ ଯେଉଁ ଆମ ପୋଲିସ ତରଫରୁ କାର୍ଯ୍ୟକ୍ରମ ଚାଲିଛି, ରକ୍ତଦାନ ନମୁନା ସଂଗ୍ରହ କେନ୍ଦ୍ର, ତା ଉପରେ କ'ଣ କହିବେ?
ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଆଉ ପୋଲିସ ଧନ୍ୟବାଦ ଦେବି ଯେ ଏହିପରି ଯେଉଁ କରୋନା ମୁକାବିଲା ଚାଲିଛି, ତା ଭିତରେ ଏମିତି ଗୋଟେ କ୍ୟାମ୍ପ କରିବା, ଏଇଟା ଆମ ଅଞ୍ଚଳ ପାଇଁ ଆଉ ଆମ ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ ମଧ୍ୟ ଗୋଟେ ଗୌରବର ଜିନିଷ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସିକିରି ରକ୍ତଦାନ କଲେ। ରକ୍ତଦାନ ଗୋଟେ ମହାପୁଣ୍ୟ।
ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି ଆମ ପୋଲିସ ଆନୁକୂଲ୍ୟରେ, ତା ଉପରେ କ'ଣ କହିବେ?
ଆଜ୍ଞା, ଏଇଠି ତ ଗଲା ପ୍ରତିବର୍ଷ ବି ଚାଲିଛି, କିନ୍ତୁ ପ୍ରଥମ ଥର ପାଇଁ ଆମ ସମିତି, ପୋଲିସ ସମିତି ଯେଉଁ ପଦକ୍ଷେପ ନେଲେ ଆଉ ଥାନା, ଧରାକୋଟ ଥାନା, ସେଥିପାଇଁ ଆମେ ବହୁତ ଖୁସି। ଆମେ ମଧ୍ୟ ଅବସରପ୍ରାପ୍ତ କର୍ମଚାରୀ ସଂଘର ସମସ୍ତ ସଭ୍ୟ ଏଥିସହିତ ସାମିଲ ହେଇକି ବହୁତ ଉତ୍ସାହୀ ଯୁବକମାନଙ୍କୁ ଡାକିଛୁ। ସେମାନେ ଏ ଦେଶର ସବୁ ସାମ୍ପ୍ରତିକ ଯେଉଁ ରକ୍ତହୀନତା ଯୋଗୁଁ ଯେଉଁ ମରିଯାଉଛନ୍ତି ଅକାଳରେ, ସେମାନଙ୍କର ଜୀବନର ସୁରକ୍ଷା ସକାଶେ ଏ ଯେଉଁ ଆୟୋଜନ ହେଉଛି, ସେଥିପାଇଁ ଆମେ ବହୁତ ଖୁସି। ଏଠିକାରେ ସାମ୍ବାଦିକ ଭାଇ ଆଉ ଆମ ଓଡ଼ିଶା ପରିବାର ଆଉ ଅବସରପ୍ରାପ୍ତ କର୍ମଚାରୀ ସଂଘ ଧରାକୋଟ ଶାଖା ପୋଲିସ ସମିତି ସମସ୍ତେ ଆମେ ଏକାକାର ହୋଇ ଏହି କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରୁଛୁ।
ସଫଳ ହେବ, ତାର ଆମେ କାମନା କରୁଛୁ।
ପାଇଁ ସଚେତନ ସୃଷ୍ଟି କରିଛନ୍ତି, ସେମାନଙ୍କୁ ମଧ୍ୟ ଆଜ୍ଞା ବହୁତ ବହୁତ ଆମେ ଖୁସି। ସେମାନଙ୍କୁ ହେଲେ କରୋନା ଯୋଦ୍ଧା ବୋଲିକି ମାନିବାକୁ ପଡ଼ିବ ଆଜ୍ଞା, ଯେହେତୁ ସେମାନେ କନ୍ଦି ସନ୍ଧିରେ ଯାଇକି ପହଞ୍ଚି ଯାଉଛନ୍ତି।
ଧନ୍ୟବାଦ।
ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।